ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଫେବୃଆରୀ 20 ତାରିଖ, ଆଜି ହେଉଛି ରବିବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ଆଜି ତୃତୀୟ ପର୍ଯ୍ୟାୟ ମତଦାନ, 679 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଆପଣ ଜାଣିଛନ୍ତି ଆମ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି, ଆଜି ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ। ମତ ସାବ୍ୟସ୍ତ କରୁଛନ୍ତି ଜନତା, ସେମାନଙ୍କ ନେତା ବାଛିବେ ଜନତା, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଖବର ରହିଛି ୟୁକ୍ରେନ୍ ସୀମାରେ ଉତ୍ତେଜନା, ରୁଷର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଭ୍ୟାସ। ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯେଉଁ ବିବାଦ ଚାଲିଛି, ଯେଉଁ ଯୁଦ୍ଧ ଆଶଙ୍କା ଗୋଟେ ଦେଖାଦେଉଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ନକଲି ମସଲା କାରଖାନା ଠାବ। କଟକ ଗୋପାଳପୁରରେ ଏକ ନକଲି ମସଲା କାରଖାନା ଠାବ ହୋଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସମାଜର ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ଖବର ରହିଛି କୁମାର ବିଶ୍ୱାସଙ୍କୁ ୱାଇ ପାହ୍ୟା ସୁରକ୍ଷା, ସଂକ୍ଷେପରେ ଏହି ଖବରଟି ରହିଛି। ସେପରି ଆଉ ଏକ ଖବର, ନୀତିଶ ପ୍ରଶାନ୍ତ କିଶୋର ଭେଟକୁ ନେଇ ଚର୍ଚ୍ଚା। ଏ ଦୁଇଟି ସଂକ୍ଷେପରେ ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ। ସେହିପରି ଆଉ ଏକ ଖବର, ଦାଉଦ ନିଶାଣରେ ଭାରତର ପ୍ରମୁଖ ବ୍ୟକ୍ତିବିଶେଷ, କାଶ୍ମୀର ଓ ରାଜସ୍ଥାନର 9 ସ୍ଥାନରେ ଏନ୍ଆଇଏର ଚଢ଼ଉ। ତେଣୁ ଇଏ ଦାଉଦ ପୁଣି ଥରେ ଆକ୍ଟିଭ ହେଇଛି ଭାରତରେ, ସେ ସମ୍ପର୍କିତ ଏ ଖବରଟି ରହିଛି। ୟୁନିସ୍ ତାଣ୍ଡବ, ବ୍ରିଟେନରେ 9 ମୃତ, ଇଏ ମଧ୍ୟ ଏକ ଖବର ରହିଛି। ହିଜାବ ପିନ୍ଧିବା ଜିଦ୍ ଯୋଗୁଁ 58 ଛାତ୍ରୀ ନିଲମ୍ବିତ, ଗୁଜବ, ଏ ଗୁଜବ ଅଛି ଏ ଖବରଟି। ତେଣୁ ଇଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ସମାଜ ତାର ଦେଶ ବିଦେଶ ପୃଷ୍ଠା ଉପରେ। ସେହିପରି ଯଦି ଦେଖିବା, ଖବର ରହିଛି ଏସିଆର ସର୍ବବୃହତ ଜୈବ ଇନ୍ଧନ କାରଖାନା ଲୋକାର୍ପିତ। କାଲି ପ୍ରଧାନମନ୍ତ୍ରୀ ଏ ସର୍ବବୃହତ ଜୈବ ଇନ୍ଧନ କାରଖାନା ଲୋକାର୍ପିତ କରିଛନ୍ତି। ଏ ଘଟଣାଟିକୁ ମଧ୍ୟ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ତେବେ ଏ ତ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ପୁରୀରେ ରାଷ୍ଟ୍ରପତି କୋବିନ୍ଦ, ମହାପ୍ରଭୁଙ୍କୁ ଗର୍ଭଗୃହରୁ ଦର୍ଶନ କଲେ ରାଷ୍ଟ୍ରପତି, ନାଲି ରଙ୍ଗର ବାନା ବନ୍ଧାଇଲେ, ବେଢ଼ାରେ ଠିଆ ହୋଇ ଦେଖିଲେ। ତେଣୁ ଆପଣ ଜାଣିଛନ୍ତି ଦୁଇଦିନିଆ ଓଡ଼ିଶା ଗସ୍ତରେ ମହାମହିମ ଆସିଛନ୍ତି ରାଷ୍ଟ୍ରପତି। ତେଣୁ କାଲି ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଏ ଖବରଟି ରହିଛି। ଆଉ ସେଇ ଖବର ମଧ୍ୟରେ ମଧ୍ୟ ଏକ ଫଟୋ ସମ୍ବଳିତ ଖବର ରହିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି ରାଜ୍ୟପାଳ ଗଣେଶୀଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଆଉ ଏକ ଖବର ରହିଛି, ଢିଙ୍କିଆରେ ପୁଣି ଉତ୍ତେଜନା, ହାଇକୋର୍ଟଙ୍କ କମିଟି ସାମ୍ନାରେ ଦୁଇ ପକ୍ଷ ମୁହାଁମୁହିଁ, ଗାଁରେ ପୁଲିସ ମୁତୟନ। ଏ ଖବରଟି ମଧ୍ୟ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ହେଡ଼ଲାଇନ୍ ଭାବରେ ଖବର ରହିଛି ୟୁକ୍ରେନ୍ ସୀମାରେ ରୁଷର ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷା, ପୁତିନଙ୍କ ପ୍ରତ୍ୟକ୍ଷ ତଦାରଖରେ ପରମାଣୁ ସମରାଭ୍ୟାସ, କିଭ୍ ଦଖଲ ପୁଟିନଙ୍କ ମୁଖ୍ୟ ଲକ୍ଷ୍ୟ, ବାଇଡେନ୍ ଯେକୌଣସି ସ୍ଥିତିରେ ବି ଆକ୍ରମଣ କରିବ ରୁଷ, ରୁଷର 75,000 ସୈନିକ ଆକ୍ରମଣ ମୁଦ୍ରାରେ। ତେଣୁ ଇଏ ଯେଉଁ ଆମେ ଦେଖୁଥିଲେ ସମାଜରେ ମଧ୍ୟ ଏ ଖବରଟି ରହିଛି, ୟୁକ୍ରେନ୍ ଆଉ ରୁଷରେ ଯେଉଁଭଳି ଭାବରେ ତିକ୍ତତା ବଢ଼ିବାରେ ଲାଗିଛି, ଯୁଦ୍ଧ ଆଶଙ୍କା ଦେଖାଯାଉଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଥମୁନି ହିଜାବ ବିବାଦ, ଶିବମୋଗାରେ ହିଜାବ ପିନ୍ଧୁଥିବାରୁ 58 ଛାତ୍ରୀ ନିଲମ୍ବିତ, ଅଧିକ କଲେଜକୁ ବ୍ୟାପୁଛି ଆନ୍ଦୋଳନ, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, ବରିଷ୍ଠ ସାମ୍ବାଦିକ ରବିଶ ତିୱାରୀଙ୍କ ପରଲୋକ, ଦେଶରେ ଟିକାକରଣ 175 କୋଟି ଟପିଲା, ଦୈନିକ ସଂକ୍ରମଣ ମାମଲାରେ 14% ହାତ ହ୍ରାସ ହୋଇଛି। ତେଣୁ ଇଏ ରହିଛି ଯେଉଁ କରୋନା ସମ୍ପର୍କିତ ଏ ଖବରଟି ରହିଛି ଏବଂ ଏକ ପ୍ରକାର ମଧ୍ୟ ଗୋଟେ ଖୁସି ଖବର, କାରଣ ଯେହେତୁ ଦେଶରେ ଟିକାକରଣ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଆମ ରାଜ୍ୟ କଥା କୁହନ୍ତୁ ଦେଶ କଥା, ତ 175 କୋଟି ଟପିଯାଇଛି ଦେଶରେ ଟିକାକରଣ। ପଞ୍ଜାବରେ ଭୋଟ ଆଜି, ୟୁପିରେ ତୃତୀୟ ପର୍ଯ୍ୟାୟ ଭୋଟ ମଧ୍ୟ ଆଜି। ପଞ୍ଜାବରେ 170ଟି ଆସନରେ ମୋଟ ଯେଉଁ ରହିଛି 170ଟି ଆସନ, ଆଜି ସେଠି ଭୋଟିଂ ଚାଲିଛି। ହେଭି ୱେଟ୍ ନେତାମାନଙ୍କର ଭାଗ୍ୟ ପରୀକ୍ଷା ହେବ, ମତଦାତାମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ୟୁପିରେ ମଧ୍ୟ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଚାଲିଛି, ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର, ବର୍ଷକର ସର୍ବୋଚ୍ଚ ସ୍ତରରେ ସୁନା ଦର, ସୁନା ଦର ସବୁଠାରୁ ହାଏଷ୍ଟ ରେଟ୍ରେ ପହଞ୍ଚି, ଏ ଖବରଟି ରହିଛି। 100 କିଷାନ ଡ୍ରୋନ୍ର ଶୁଭାରମ୍ଭ କଲେ ମୋଦି, ଏ ଖବରଟି ମଧ୍ୟ ରହିଛି। ତେଣୁ ଏ ଥିଲା ସମ୍ବାଦ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ଓଡ଼ିଶାରେ ରାଷ୍ଟ୍ରପତି, ବିମାନ ବନ୍ଦରରେ କୋବିନ୍ଦ ଦମ୍ପତିଙ୍କୁ ସ୍ୱାଗତ, ଶ୍ରୀଜୀଉଙ୍କ ଦର୍ଶନ ସହ ମନ୍ଦିରରେ 50 ମିନିଟ୍। ନୀଳଚକ୍ରରେ ବାନା ବନ୍ଧା ଦୃଶ୍ୟ ଦେଖି ବିମୋହିତ। ଆଜି ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ତେଣୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି ସକାଳ ତାର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ଭାବରେ ରଖିଛି। ଆଉ ଏକ ଖବର ରହିଛି, ଆଜି ତୃତୀୟ ପର୍ଯ୍ୟାୟ ମତଦାନ, ପଞ୍ଚାୟତ ମହାପର୍ବ। 1382 ପଞ୍ଚାୟତ, 18,495ଟି ବୁଥରେ ଭୋଟ ହେଉଛି। 171 ଜିଲ୍ଲା ପରିଷଦ ଜୋନ୍ରେ 679 ପ୍ରାର୍ଥୀ, 45 ବୁଥରେ ସାନି ମତଦାନ, 23 ତାରିଖରେ ଭୋଟ ଲାଗି ନିର୍ଦ୍ଦେଶ। ତେଣୁ ଇଏ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ସେ ସମ୍ପର୍କିତ ଖବର ରହିଛି। ସେହିପରି ଭାବରେ ଯେଉଁ ବୁଥ୍ ମାନଙ୍କରେ ଭୋଟ ହେଇଛି, ତ ସେଠି କୌଣସି ଗଣ୍ଡଗୋଳ ହେଉ ବା କୌଣସି କାରଣରୁ ପୁଣି ଥରେ ମତଦାନ ହେବା ଲାଗି 45ଟି ବୁଥରେ 23 ତାରିଖ ଭୋଟ ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେ ସମ୍ପର୍କିତ ମଧ୍ୟ ଖବରଟି ରହିଛି। ଆଉ ଏକ ଖବର, ଟାର୍ଗେଟରେ ନେତା ଶିଳ୍ପପତି, ଆକ୍ରମଣ ଲାଗି ଦାଉଦ ବନାଇଛି ସ୍ୱତନ୍ତ୍ର ୟୁନିଟ୍। ଏକଥା ମଧ୍ୟ ଦେଖୁଥିଲେ ଆମେ ପୂର୍ବରୁ, ଅନ୍ୟ ଖବରକାଗଜରେ ଏହି ଖବରଟି ମଧ୍ୟ ରହିଛି। ଦାଉଦ ପୁଣି ଥରେ ଭାରତରେ ଆକ୍ଟିଭ ହେବାକୁ ଯାଉଛି, ସେ ସମ୍ପର୍କିତ ଖବର ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଦେଶର 7 ସହରରେ ଏନ୍ଆଇର ଚଢ଼ଉ, ଗୁରୁତ୍ୱପୂର୍ଣ୍ଣ ଦଲିଲ ଜବତ, ବରକତ ଅଲ୍ଲୀକୁ 5 ଘଣ୍ଟା ଜେରା। ଯୋଧପୁରର ଜମ୍ମୁ କାଶ୍ମୀର, ଦିଲ୍ଲୀରେ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ଚାଲିଥିଲା, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ବିଶ୍ୱକୁ ସହାୟକ ହେବ ନବୀନ ଦିଗ୍ଦର୍ଶନ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ କଣ୍ଟ୍ରି ନିର୍ଦ୍ଦେଶକଙ୍କ ଭୂୟସୀ ପ୍ରଶଂସା। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ଯୁଦ୍ଧମୁହାଁ ପୂର୍ବ ୟୁରୋପ, ଆଣବିକ ଯୁଦ୍ଧାଭ୍ୟାସ ଆରମ୍ଭ କଲା ରୁଷ। ତେଣୁ ଇଏ ରୁଷ ଆଉ ୟୁକ୍ରେନ୍ ବିବାଦକୁ ନେଇ ମଧ୍ୟ ଏ ଖବରଟି ରହିଛି ସକାଳର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠା ହେଡ଼ଲାଇନ୍ ଭାବେ ଖବର ରହିଛି, କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ, ଅଧ୍ୟକ୍ଷଙ୍କୁ ହତ୍ୟା ଧମକ, 58 ଛାତ୍ରୀ ନିଲମ୍ବିତ, 10 ଜଣଙ୍କ ବିରୋଧରେ ଏତଲା। ଏ ଖବରଟି ରହିଛି। ସେପରି ଆଉ ଏକ ଖବର, ବ୍ରିଟେନବାସୀଙ୍କୁ ଘାଇଲା କଲା ୟୁନାଇସ୍ ଝଡ଼, 9 ମୃତ, ଅନ୍ଧାରରେ 2 ଲକ୍ଷ ପରିବାର। ବ୍ରିଟେନର ଏ ଘଟଣା ଯେ ଯେଉଁ ଝଡ଼, ଏକ ବିରାଟ ଝଡ଼ ହୋଇଛି, ତ ତାକୁ ନେଇ 9 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ଧାରରେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ପରିବାର ଅଛନ୍ତି। ଏ ଖବରଟି ରହିଛି। ପାକିସ୍ତାନୀ ଏଜେଣ୍ଟଙ୍କ ଟ୍ୱିଟ୍ ରିଟ୍ୱିଟ୍ କଲେ ଶଶି ଥରୁର, ଦୃଢ଼ ଜବାବ ଦେଲା ଭାରତୀୟ ଦୂତାବାସ। ଏ ଖବରଟି ମଧ୍ୟ ରହିଛି। ସେହିପରି ଖବର, ଦିଦି ଧନକର ବିବାଦ ଥମୁନି, ବିଧାନସଭା ଅଧିବେଶନ ପ୍ରସ୍ତାବ ଫେରାଇଲେ ରାଜ୍ୟପାଳ। ତେଣୁ ଇଏ ପଶ୍ଚିମବଙ୍ଗର ଖବର, ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏ ଖବରଟି ରହିଛି। ସେହିପରି ଯଦି ଆଉ ଖବର ଦେଖିବା, ତେବେ ଖବର ରହିଛି, କେଜରିୱାଲଙ୍କ ବିରୋଧରେ ଏତଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଲେ ସିଇଓ। ଦିନକରେ 22,270 ଆକ୍ରାନ୍ତ। ଗତକାଲିର ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ଆମ ଦେଶରେ 22,000କୁ ଖସି ଆସିଛି, ସେ ସମ୍ପର୍କିତ ଏହି ଖବରଟି ରହିଛି। ନୀତିଶଙ୍କ ସହ ପିକେଙ୍କ ରାତ୍ର ଭୋଜନକୁ ନେଇ ଚର୍ଚ୍ଚା। ତେଣୁ ଏ ମଧ୍ୟ ଏକ ଖବର ରହିଛି। ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ପ୍ରମୁଖ ଖବର ଭାବରେ ଖବର ରହିଛି, 23ରେ 45 ବୁଥରେ ସାନି ମତଦାନ। ଏ ଖବରଟିକୁ ମଧ୍ୟ ଆମେ ପୂର୍ବରୁ ଦେଖୁଥିଲେ, ଅନ୍ୟ ଖବରକାଗଜରେ ମଧ୍ୟ ଏହି ଖବରଟି ପ୍ରକାଶ ପାଇଛି। ସେହିପରି ତୃତୀୟ ପର୍ଯ୍ୟାୟ ଭୋଟ ଏ ମଧ୍ୟ ଆଜି ଚାଲିଛି, ଯେହେତୁ ମତଦାନ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ। ମହାପ୍ରଭୁଙ୍କ ଦର୍ଶନ କଲେ ରାଷ୍ଟ୍ରପତି। ପ୍ରକଳ୍ପ ବିରୋଧୀ ଗ୍ରାମବାସୀ ମୁହାଁମୁହିଁ, କୁଜଙ୍ଗର ଏ ଘଟଣା। ତେଣୁ ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ପୁତିନଙ୍କ ଶକ୍ତି ପ୍ରଦର୍ଶନ, ୟୁକ୍ରେନ୍ ଆକ୍ରମଣ କଲେ ରୁଷିଆ ଉପରେ ଲାଗିବ ଅଦ୍ଭୁତପୂର୍ବ ଆର୍ଥିକ କଟକଣା, କମଲା ହାରିସ୍ ଏକଥା କହିଛନ୍ତି। ତେଣୁ ଇଏ ଥିଲା ଧରିତ୍ରୀ ଯଦି ଦେଖିବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଉପରେ। ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ଖବର ରହିଛି, ଯାହା ଦରକାର ସବୁ ତଥ୍ୟ ଦେବାକୁ ବାଧ୍ୟ, ଚିତ୍ରାଙ୍କୁ ଏମିତି ନିର୍ଦ୍ଦେଶ ଦେଉଥିଲେ ଯୋଗୀ। ଏ ଖବରଟି ରହିଛି। ଫିଟୁଛି ଏନ୍ଏସ୍ଇର ଗୁମର, ପିଏମ୍ଓ ଯାହା କଥା ପଡ଼ିଥିଲା, ପିଏମ୍ଓ ଯାଏ ଏ କଥା ପଡ଼ିଥିଲା। ଏ ଖବରଟି ରହିଛି ହେଡ଼ଲାଇନ୍ ଭାବରେ ଧରିତ୍ରୀ ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ନେଇଛି। ସେହିପରି ଆଉ ଏକ ଖବର ରହିଛି, ପ୍ରତିଶ୍ରୁତି ପାଳନ ପାଇଁ ଦଳକୁ ବାଧ୍ୟ କରାଯାଉ, ନିର୍ବାଚନୀ ଇସ୍ତାହାରକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଆଇଏଲ୍ ଫାଇଲ୍ ହୋଇଛି। ତେଣୁ ଏ ସମ୍ପର୍କିତ ମଧ୍ୟ ଏକ ଖବର ରହିଛି। ତେବେ ଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଦେଶର ମଙ୍ଗଳ ମନାସିଲେ ଶ୍ରୀମନ୍ଦିରରେ ରାଷ୍ଟ୍ରପତି, ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ବିଭୋର, ନୀଳଚକ୍ରରେ ବାନା ବାନ୍ଧିଲେ। ଆଜି ଗୌଡ଼ୀୟ ମିଶନ ପ୍ରତିଷ୍ଠାତାଙ୍କ ଜନ୍ମବାର୍ଷିକ ମହୋତ୍ସବରେ ଯୋଗଦେବେ। ଏବଂ ଇଏ ରାଷ୍ଟ୍ରପତି 2 ଦିନିଆ ଯେଉଁ ଓଡ଼ିଶା ଗସ୍ତ କରିଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଜି, ସେ ସମ୍ପର୍କିତ ମଧ୍ୟ ଖବରଟି ରହିଛି। 171 ଜୋନ୍ରେ ଭାଗ୍ୟ ପରୀକ୍ଷା, ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆଜି। ଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର ଦେଶ ଦୁନିଆ ପୃଷ୍ଠା ଉପରେ। ଖବର ରହିଛି, ୟୁରୋପରେ ୟୁନିସ୍ ତାଣ୍ଡବ, 13 ମୃତ, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ରୁଷ ୟୁକ୍ରେନ୍ ଯୁଦ୍ଧ ଆସନ୍ନ, ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କଲା ରୁଷ, ଛାଡ଼ିଲା ହାଇପରସୋନିକ୍ କ୍ଷେପଣାସ୍ତ୍ର। ପୁତିନକୁ ସତର୍କ କଲେ କମଲା ହାରିସ୍, ବିସ୍ଫୋରଣ ଘଟାଉଛି ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀ। ତେଣୁ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, କୁମାର ବିଶ୍ୱାସଙ୍କୁ ୱାଇ ଶ୍ରେଣୀ ସୁରକ୍ଷା। ୟୁପିରେ ତୃତୀୟ ପର୍ଯ୍ୟାୟ, ପଞ୍ଜାବରେ ମଧ୍ୟ ଆଜି ଭୋଟ। ସପା କ୍ଷମତାକୁ ଆସିଲେ ଦେଶକୁ ଆତଙ୍କବାଦ ଯୋଗାଇବ ୟୁପି, ଅଖିଳେଶକୁ ଅମିତ ଶାହାଙ୍କ ଟାର୍ଗେଟ, ଏକଥା ରହିଛି। ସେହିପରି ଏସିଆର ସବୁଠୁ ବଡ଼ ସିଏନ୍ଜି ପ୍ଲାଣ୍ଟ ଲୋକାର୍ପିତ। ତେଣୁ ଇଏ ଥିଲା ପ୍ରମେୟର ଯଦି ଦେଖିବା ଦେଶ ଦୁନିଆ ପୃଷ୍ଠାର କିଛି ପ୍ରମୁଖ ଖବର। ତେବେ ଏ ତ ଥିଲା ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।